ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗତ ହେବ 20 ଦିନ ପାଖାପାଖି ହେବ ବ୍ଲଗ୍ ଆସିନଥିଲା, କାରଣ ପ୍ରୋବ୍ଲେମ୍ ଯୋଗୁଁ ବ୍ଲଗ୍ ଆସିପାରୁନଥିଲା। ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ରେ କହି ଆସୁଥିଲି ଯେ ମୋ କ୍ଲାସ୍ ଅଛି, କ୍ଲାସ୍ ଅଛି, ବ୍ଲଗ୍ ଆସିପାରୁନଥିଲା। ତ ଏବେଠୁ ଡେଲି ବ୍ଲଗ୍ କଣ୍ଟିନ୍ୟୁ ହେବ। ତ ଚାଲନ୍ତୁ ଯିବା ଫଟାଫଟ ବ୍ଲଗ୍। ଆପଣ ଏ ପାଗ ଦେଖି ଭାବନ୍ତୁ ଟାଇମ୍ ଏବେ କେତେ ହେଇଥିବ। ପାରା ଟୋଟାଲି ଫିଟି ନାହାନ୍ତି। ଛାତ ଯେତିକି ଜୋରେ ତାତିଛି, ମାନେ ମୋ ଗୋଡ଼ ବି ଲଗେଇ ପାରୁନି। ଗୋଟେ ପାରା ଏଇଠି ଫିଟିଥିଲା, ସକାଳୁ ମୁଁ ତାକୁ ଫିଟେଇ ଦେଇ ଯାଇଥିଲି, ଏଠି ବଇଛି। ଆଉ ମୁଁ ଆପଣମାନଙ୍କୁ ଟାଇମ୍ ଦେଖେଇ ଦେଉଛି। ଦେଖନ୍ତୁ କେତେ ଟାଇମ୍ ହେଇଛି, 5:53। ତ 5:53 ଟାଇମ୍ ହେଇଛି ଏବେ, ଆଉ 6ଟା ପାଖାପାଖି ହେଲାଣି, ପାରା ଫିଟି ନାହାନ୍ତି। ମୋ ଦେହରେ ଦେଖ କୋଉଭଳିଆ ଝାଳ ବୋହୁଛି, ଯେଭଳିଆ ଗରମ ହେଉଛି, ମାନେ ପବନ ବି ଆଜି ଜମା ଛାତ ଉପରେ ନାହିଁ, ବହୁତ ଜୋର ଗରମ ହେଉଛି। ତ ଫଟାଫଟ ଯିବା, ଆଗ ପାରାଙ୍କୁ ଫିଟେଇବା କମଲ ଧରିକିରି। ତ ବଇଥିଲା ମନୁ ମନୁ ଉଡ଼ିଲା କ'ଣ ପାଇଁ। ତ ଏବେଠୁ ବ୍ଲଗ୍ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ଯେ ବ୍ଲଗ୍ ଏବେଠୁ କଣ୍ଟିନ୍ୟୁ ହେବ, ଆଉ ବନ୍ଦ ହେବନି ବ୍ଲଗ୍, କାରଣ ସେତେବେଳେ କ୍ଲାସ୍ ରହୁଥିଲା ବୋଲି ଆଉ ଟାଇମ୍ ହେଉନଥିଲା। ଏବେ ବି କ୍ଲାସ୍ ରହୁଛି, କିନ୍ତୁ ମୁଁ ଆପଣମାନଙ୍କୁ ଟାଇମ୍ ବାହାର କରିକି ବ୍ଲଗ୍ ଦେବି ଯେମିତି ହଉ, ନହେଲେ ମାନେ ମୋତେ ବି ଭଲ ଲାଗୁନି। ତ ପାରାଙ୍କୁ ଆଗ ଫଟାଫଟ ଫିଟିବା, ତାପରେ ମୁଁ ଜଣାଉଛି ଆପଣମାନଙ୍କୁ। ଆଉ ପାରା ଛୁଆର ସବୁ ବଡ଼ ହେଇଗଲେଣି, ଉଡ଼ିଲଣି। କିନ୍ତୁ ମୁଁ ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଆଗ ଫଟାଫଟ ପାରା ଫିଟେଇ ଦେବା, ଚାଲ। ପାରା ଆସିକି 6ଟା ହେଲେ ବି ଫିଟି ନଥିଲେ। ଚାଲ, ସବୁ ପାରା ବନ୍ଦ ଥିଲେ। ଏପଟେ ବି ପଠା ଆରାମ ଫିଟଉଛି, ଆପଣମାନେ ଲକ୍ଷ୍ୟ କରନ୍ତୁ କେମିତି କଲର୍ ସବୁ ପଠା ହେଇଛନ୍ତି। ଆଉ ସବୁ ବଡ଼ ପଠା ଗୁଡ଼ା, ମାନେ ମାଇଟା ବାହାରି ପଡ଼ିଲା, ତ ରଖିବାକୁ ପଡ଼ିବ, ଧରିବାକୁ ପଡ଼ିବ। ଆଉ ଗୋଟେ ପଠା ରହିଲା ତଳେ। ଚାଲ ବାହାରୁ ସବୁ ଚାଲ। ତ ଏତିକି ନହର ଅଛନ୍ତି। ପଠା ଗୁଡ଼ା ଆମକୁ ୟା ଭିତରେ ମୁଁ ମିଶେଇ ଦେଇଛି ବୋଲି ଅଧିକା ଦେଖାଯାଉନି, କିନ୍ତୁ ନହର ବହୁତ କମ୍ ଅଛନ୍ତି। ଦେଖେଇ ଦେଉଛି କେତେଟା ନୂଆ ପଠା ବାହାରିଛନ୍ତି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଏ ଦେଖନ୍ତୁ, ଏଇ ଦୁଇଟା ଗୋଟେ ଯେଉଁ ବିଭିନ୍ନ ପ୍ରକାର କଲର୍ ଅଛନ୍ତି। ଇଏ ଗୋଟେ କଲର୍ ହେଇଛି ଚନ୍ଦନ ଟାଇପ୍ର, ସିଏ ସେଠି ଗୋଟେ ଏମିତି କଲର୍ ହେଇଛି ନୀଳ ଫାଙ୍କିଲ ଟାଇପ୍ର। ଆଉ ଏଇଟା ଗୋଟେ ଧଳା ପଠାଟା, ଏଇଟା ଗୋଟେ ଛୁଆ। ଆଉ ଗୋଟେ କାଇଁ, ଆଉ ଗୋଟେ କାଇଁ, ଆଉ ଗୋଟେ ତା ଆଗରେ ଏଇଠି ଏଇ ପଠାଟା, ଏଇଟା ଗୋଟେ ଛୁଆ। ଆଉ ଏତିକି ପଠା ବାହାରିଥିଲେ, ତ ଚାରିଟା ତ ହେଇଥିଲେ ଲାଷ୍ଟକୁ, ଆଉ ତ ନଥିଲେ। ଏ ଚାରିଟା ପଠା ବାହାରିଥିଲେ। ଆଉ ଏତେ ଦିନ ପରେ ଆସିକି 15-20 ଦିନ ପରେ ପୁଣି ବ୍ଲଗ୍ କଣ୍ଟିନ୍ୟୁ କଲି। ଆଉ ଗୋଟେ କଥା ମୁଁ ଜଣେଇଦେବାକୁ ଚାହୁଁଛି ଯେ ମୁଁ ଏ ବର୍ଷ ପାରା ରେସ୍ରେ ଉଡ଼େଇ ପାରିବି ନାହିଁ, କାହିଁକିନା ମୁଁ ଯାହା ବି ଭାବୁଥିଲି, ଡିସିସନ୍ ନେଉଥିଲି ରେସ୍ରେ ଭାଗ ନେବି, ଉଡ଼େଇବି ବୋଲି, କିନ୍ତୁ ମୁଁ ଏଥର ଉଡ଼େଇ ପାରିବି ନାହିଁ, କାରଣ ପାରାଙ୍କୁ ଟାଇମ୍ ଦେଇ ହେଲାନି। ଖରାଦିନ ଏଥର ଉଡ଼େଇ ହେଲାନି, ମାନେ ଖରାଦିନ ତ ଅଛି ଚାଲିଛି, କିନ୍ତୁ ତାଙ୍କୁ ଫାଷ୍ଟରୁ ମୋତେ ଉଡ଼େଇବାର ଥିଲା ଟ୍ରେନିଂ କରିକି, ଆଉ ଯେଉଁଟାକି ମୋ ଦ୍ୱାରା ହେଇପାରିଲା ନାହିଁ। କ୍ଲାସ୍ ଯୋଗୁଁ ବହୁତ କିଛି ଅସୁବିଧା ଦେଖିବାକୁ ମିଳିଲା। ଆଉ ଆର ବର୍ଷ ଯେମିତି ହଉ ପାରା ଉଡ଼େଇବି ମୁଁ, ଆଉ ମୁଁ କହିଛି ଉଡ଼େଇବି ମାନେ ଉଡ଼େଇବି, ଯେମିତି ହଉ ଆର ବର୍ଷ ଭଲ ପାରା ଛୁଆ ବାହାର କରିକି ଉଡ଼େଇବି, ନହେଲେ ଏଇ ପାରା ଛୁଆଙ୍କୁ ବି ଆଉ ଥରେ ଟ୍ରେନିଂ କରିକି ଉଡ଼େଇଲେ ବି ହେବ। ତ ଡେରି ହେଇଗଲାଣି, ପାରାଙ୍କ ଫଟାଫଟ ଖାଇବା ପକେଇଦେବା। ତ ବ୍ଲଗ୍କୁ ଆଉ ମିସ୍ କରିବେନି ଜମା, ବ୍ଲଗ୍ ଏଥର କଣ୍ଟିନ୍ୟୁ ଚାଲିବ। ସେ ଯେତେଟା ହେଉଛି ହଉ, ରାତି 9ଟା ହେଲେ ବି ବ୍ଲଗ୍ ମୁଁ ବନେଇବି। ଆପଣମାନେ ଖାଲି ୱେଟ୍ କରି ରୁହନ୍ତୁ ବ୍ଲଗ୍କୁ। ରାତି 9ଟା ହେଲେ ବି ମୁଁ ବ୍ଲଗ୍ ବନେଇବି ଆଉ ବ୍ଲଗ୍ ଆପଣମାନଙ୍କୁ ଦେବି ଯେମିତି ହଉ। ତ ପାରାମାନେ ବାକି ଖାଉଛନ୍ତି। କେତେ ପାରାଙ୍କ ମାନେ ଦେହରେ ପୁରା ଚେଞ୍ଜେସ୍ ଆସିଲାଣି, କଲର୍ ଗୁଡ଼ା ବି ଏମିତି ହେଲାଣି। ଆଉ ଗୋଟେ କଥା ମୁଁ କହିଦେଉଛି ଯେ ଜଲ୍ଦି ଜଲ୍ଦି 5K subscriber କର। ଆମେ ମାନେ ମୁଁ ବାହାରେ ବ୍ଲଗିଂ କରିବାକୁ ଚେଷ୍ଟା କରିବି, କାରଣ ଗୋଟେ ଗୋଟେ ଲୋକ ଆଲାଉ କରନ୍ତି ତାଙ୍କ ଘରେ ବ୍ଲଗିଂ କରିବାକୁ, ଆଉ ଗୋଟେ ଗୋଟେ ଲୋକ ଆଲାଉ କରନ୍ତି ନାହିଁ। ସେଥିପାଇଁକିନା ତ 5K subscriber ହେଇଗଲେ ମୋର, ମୁଁ ଭାବିଛି ଯେ ଆଉ ଏଇଠି ଘରେ କେତେ ବ୍ଲଗ୍ କରିବି, ତ ଅନ୍ୟ ଭାଇମାନଙ୍କ ଘରକୁ ଯାଇକି ସେଠି ବି ବ୍ଲଗିଂ କରିବି, ଆଉ ସେମାନଙ୍କ ପାରା ବି ଦେଖେଇବି, ସଉକ କରିବି ସେମାନଙ୍କ ପାରା ବି।
ଆଉ ବିକେଇର ଗୋଟେ ବ୍ଲଗ୍ ୟା ଭିତରେ କୋଉଦିନ ଗୋଟେ ବିକେଇର ଗୋଟେ ବ୍ଲଗ୍ ନେଇ ଆସିବା। ତାର ବି ବହୁତ ପାରା ଚେଞ୍ଜ ହେଇଗଲାଣି, ବହୁତ ପଠା ବାହାରିଲାଣି। ଆଉ ତାର ଏବେ 10ଟା ପାରା ଛୁଆ କଟି ଯାଇଛନ୍ତି। ଯାହା ପାଖରେ ବି ପାରା ଛୁଆ ପଡ଼ି ଧରିଥିବେ, ନିଶ୍ଚିନ୍ତ ଭାବରେ ଜଣେଇବେ ଟିକେ ଯେମିତି ହଉ, କାହିଁକିନା ପାରା ଗଲେ ହେରି କେତେ ବାଧେ ସେଇଟା ମୁଁ ଜାଣିଛି। ମୋର ବି ପଳେଇଛନ୍ତି ପାରା। ମୁଁ ଆପଣମାନଙ୍କୁ ବ୍ଲଗ୍ କଣ୍ଟିନ୍ୟୁ କରିନି ବୋଲି ମୁଁ କହିନି, କିନ୍ତୁ ପାରା ଛୁଆ ଯାଇଛନ୍ତି ମୋର, ଦୁଇ ତିନିଟା ପଳେଇଛନ୍ତି। ଗୋଟେ କଳା ଛୁଆଟେ ଥିଲା, ପଳେଇଛି। ଆଉ ୟା ଭିତରେ ବହୁତ କିଛି ପାରା ଆପଣମାନେ ମିସିଂ ପାଉଥିବେ, କାରଣ ଅଧିକାଂଶ ପାରା ମାଇ ଛୁଆ ପଡ଼ିଯାଇଛନ୍ତି, ସେମାନେ ମାଇଙ୍କ ସାଙ୍ଗେ ଫିଟୁଛନ୍ତି। ୟାଙ୍କ ଭିତରୁ ଏଇ ଯେଉଁ ପଠା ଟିକେ ଟିକେ ପଠା ଫିଟେଇଛି, ୟାଙ୍କ ଭିତରୁ ବି କିଛିଟା ମାଇ ପଠା ଥିବେ, ଯେଉଁଟାକି ତାଙ୍କ ସାଙ୍ଗେ ଫିଟିବେ। ଆଉ ମୁଁ କାଲି କି ପହର କାଲି ବୋଧେ, କାଲି ଗୋଟେ ପାରା ଆଣିବାର ଅଛି ନୂଆ, ଗୋଟେ କି ଦୁଇଟା ପାରା ଆଣିବାର ଅଛି ନୂଆ। ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେମିତିଆ କ'ଣ ପାରା ମୁଁ ଆପଣମାନଙ୍କୁ ଦେଖେଇବି ସବୁ। ଚଉ ଆଣିବାରେ ମୋର ଇଚ୍ଛା ଅଛି, କିନ୍ତୁ ଚଉ ମିଳିବ ନା ନାହିଁ ମୁଁ ଜାଣିନି। ତଥାପି ଭାଇଙ୍କ ଘରକୁ ଯିବି, ଦେଖିବି ପାରା କେମିତି କ'ଣ ଅଛନ୍ତି। ଯଦି ଭଲ ଲାଗିବ ଆଣିବି, ଯଦି ନ ଭଲ ଲାଗିବ ପଳେଇ ଆସିବି। କାହିଁକିନା ସେମିତିଆ ମନପସନ୍ଦିଆ ପାରା ହେଲେ ହିଁ ମୁଁ ଆଣିବି, ନହେଲେ ଆଣିବିନି। କାହିଁକିନା ମୋ ପାରାଙ୍କ ଭିତରେ ଆପଣମାନେ ଦେଖିପାରୁଥିବେ, ଗୋଟେ ନାଲିଆ ନାହିଁ କି ଗୋଟେ କାଳିଆ ବି ନାହିଁ କି ନୀଳ ବି ନାହିଁ କି ଚଉ ବି ନାହିଁ, ଓନ୍ଲି ଖାଲି ଧଳା କାଗେଜି ଗୁଡ଼ା ଅଛନ୍ତି। ତ ସେଥିପାଇଁକିନା ମୁଁ ଆଣିବି ଗୋଟେ ଯେମିତି ହଉ, ନୀଳ ହଉ କି ନାଲି ହଉ। ବହୁତ ମୋର ଆଣିବାର ଇଚ୍ଛା ଅଛି, କିନ୍ତୁ ବହୁତ କାଳିଆ ଗୋଟେ, ନୀଳ, ଏ ଯେଉଁ କାଳିଆ ଗୋଟେ, ନାଲି ଗୋଟେ। ତ ଦେଖିବା, ଯଦି ସେ ଭାଇଙ୍କର ଥିବ ତାହେଲେ ମୁଁ ଆଣିବି। ତ ଆଉ କ'ଣ କହିବି, ଏତେ ଦିନ ହେଲା ବ୍ଲଗ୍ ଆସିନି, ଆପଣମାନେ ମିସ୍ କରିଥିବେ ମୁଁ ଜାଣିଛି। ତ ଆଜି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କଲି ଚ୍ୟାନେଲ୍ ଯେ ବ୍ଲଗ୍ ଆସିବ ବୋଲି, ମୋର ଗୋଟେ ରିଲ୍ସଟା। ତ ଯେଉଁମାନେ ବି ଦେଖିନାହାନ୍ତି, ସେମାନେ ଯାଇକି ଚ୍ୟାନେଲକୁ ଦେଖିପାରିବେ। ମୋ ରିଲ୍ସଟା ଗୋଟେ ସେଇଟା ପୋଷ୍ଟ କରିଛି। ଆଉ ବ୍ଲଗ୍ ଏଥର କଣ୍ଟିନ୍ୟୁ ହେବ ଯେମିତି ହଉ, ମୁଁ କହିଛି କଣ୍ଟିନ୍ୟୁ କରିବି ମାନେ କରିବି। ପାରାମାନଙ୍କୁ ଟିକେ ଟ୍ରେନିଂ କରିହେଲାନି ଯେ ବହୁତ ଅସୁବିଧା। ଏଥର ମୁଁ ଆଉ ଜମା ଉଡ଼େଇ ପାଇଲିନି ପାରାଙ୍କୁ, ଟାଇମ୍ ଦେଇପାରିଲିନି। ସେଥିପାଇଁକିନା ପାରା ଗୁଡ଼ା ସବୁ ମାନେ ଉଡ଼ିଲେନି, ଟିକେ ବନ୍ଦ ବାନ୍ଧ ହେଇଗଲେ। କିନ୍ତୁ ପାରା ଉଡ଼ୁଛନ୍ତି, କିନ୍ତୁ ଟାଇମିଂ ଦେଉନାହାନ୍ତି। ତ ସେଥିପାଇଁ କ'ଣ ଲାଭ ତାହେଲେ? ରେସ୍ ଯଦି ଭାଗ ନେବ, କ'ଣ ଲାଭ ତାହେଲେ ଉଡ଼େଇକି? ପାରା ଉଡ଼ୁଛନ୍ତି, କିନ୍ତୁ ପୁରା ଡିପ୍, ପୁରା ହାଇଟ୍ ଧରୁଛନ୍ତି, ଉଡ଼ୁଛନ୍ତି, 2 ଘଣ୍ଟା 2.5 ଘଣ୍ଟା ଭଳିଆ ଉଡ଼ୁଛନ୍ତି। ସେମିତି ଉଡ଼ିଲେ ରେସ୍ରେ ଭାଗ ନେଲେ କିଛି ଲାଭ ନାହିଁ। ତ ପାରା ମୁଁ ଚାହୁଁଛି ମୋର ମିନିମମ୍ ଉଡ଼ନ୍ତୁ 4 ଘଣ୍ଟା ପ୍ଲସ୍, 5 ଘଣ୍ଟା, 6 ଘଣ୍ଟା ଏମିତି। ତ ଯେଉଁଟାକି ଏଥର ସମ୍ଭବ ହେଇପାରିଲା ନାହିଁ ମୋ ଦ୍ୱାରା। ତ ମୁଁ ଆର ସିଜିନ୍ରେ ପୁରା ଚେଷ୍ଟା କରିବି ଯେ ଯେମିତି ହଉ ଯାହା କରିକି ପାରାମାନଙ୍କୁ ଟିକେ ରେସ୍ରେ ଉଡ଼େଇବି। ତ ମୋର ମୋଟିଭ୍ ନୁହଁ ଯେ ମୁଁ ଜିତେ ରେସ୍, ମୁଁ ଜିତିବାଟା ମୋର ମୋଟିଭ୍ ନୁହଁ। ମୋର ମୋଟିଭ୍ ହେଉଛି ମୁଁ କେମିତି ରେସ୍ରେ ଭାଗ ନେବି। ଏତେ ବଡ଼ ବଡ଼ ଲୋକ ନେଉଛନ୍ତି, ତାଙ୍କ ଭିତରେ ମୁଁ ଭାଗ ନେବାଟା ମୋର ବଡ଼ କଥା। ଆଉ ମୁଁ ଜିତିବା ମୋଟିଭ୍ରେ କୌଣସି ଜିନିଷ କରେନି ଯେଉଁଟାକି ମୁଁ ଜିତିବି, କାହିଁକିନା ହାରିଲେ ହିଁ, ହାରିବାଠୁ ହିଁ ଜିତିବା ଶିଖିବାକୁ ପଡ଼ିବ। ତ ହାରି ହାରି ହିଁ ଜିତିବା ଶିଖିବାକୁ ପଡ଼ିବ। ତ ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ। ଯେଉଁଭଳିଆ ଗରମ ହେଉଛି, ଛାତ ଉପରେ ଟିକେ ବି ପବନ ହେଉନି। ମୋ ମୁହଁରେ ଯେଉଁଭଳିଆ ଝାଳ ବୋହୁଛି ମୁଁ ଜାଣିଛି। ତ ଦେଖିପାରୁଥିବେ, ଟିକେ ବି ଦେଖ, ଗଛ ଟିକେ ବି ହଲୁନି। ତ କ'ଣ କରିବି, ଗରମରେ ବି ଆପଣମାନଙ୍କୁ ବ୍ଲଗ୍ ବନେଇକି ଦେବି କହିଛି ମାନେ ବ୍ଲଗ୍ ଯେମିତି ହଉ ଆସିବ। ତ ଦେଖା ଗୋଟେ ନେକ୍ସଟ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।